ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆମେ ଆଜି ଆସିଛୁଁ ଏଟା ପୁଞ୍ଜି ପଥର ବାବା ଦର୍ଶନ କରି କରି ଉପରକେ ଯାଉଛୁଁ। ଏଟା ଚଘମା ଟିକେ ପହଲି ବାର ଆଜି ଯିମା। ଦେଖୁଛେଁ ଆପଣକେ ଜଙ୍ଗଲର ସିନ୍ କେନ୍ତା ଅଛେ ଦେଖ। ଏଟା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯେନ୍ଟାକି ସାରଥୀ ବନିଛନ୍, ଦେଖୁଥିବେ। ତାର ମାନେ ଏଇଟା ଦେଖିପାରୁଥିବେ, ଆମର ଡୁଲେ ଭାଇ ଆଉ ଅଚ୍ୟୁତା ଭାଇ ଉପରକେ ସିଢ଼ିରେ ଚଢୁଛନ୍। ଆଉ ଏକଦମ ଏ ସିନ୍ଟା ଦେଖ, ପୁରା ଜଙ୍ଗଲର ସିନ୍, ତାର ମାନେ କେନ୍ତା ସୁନ୍ଦର ଲାଗୁଛେ। ପୁରା ଏକଦମ ହରା ହରା କଲରରେ ଏକଦମ ଭରି ରହିଛେ। ତ ଆଜିକାଲି ଦିନରେ ଯିଏ ବି ଆସିବ, ସିନ୍ଟା ମାନେ ତମେ ଜବରଦସ୍ତ ଲାଗବା। ତ ଦେଖାମି, ଏ ଦେଖୁଛନ୍, ପୁରା ସିଢ଼ିରେ ଆମେ ଚଢୁଛୁଁ ଏଇଟା। ଇଆଡ଼େ ଟିକେ ଦେଖ ତ ଭାଇ, ହାଇ ଗୋଟେ କରିଦିଅ। ଦେଖ, ଏଇଟା ଆମର ଅଚ୍ୟୁତା ଭାଇ। ତମ ମାନେ ଚଢ଼ାଚଢ଼ି କରିଛ କେବେ? ହଁ, ଡୋଲେ ଭାଇ ବି ଏଇଟା ତାର ଚଘମା ହେଲେ କେବେ ନି ଚଘମା ବେଲେ ତ ତାଙ୍କର ସଙ୍ଗେ ସଙ୍ଗେ ଆମେ ବି। କେନ୍ତା ଡୁଲେ ଭାଇ ଦେଖୁଛନ୍ କି ଆଗେ ଆଗେ ଯାଉଛନ୍। ଏକଦମ ନଜାରାଟା ତମକେ ଦେଖାମି। ପୁଞ୍ଜି ପଥରର ଗୋଟେ ଯାତ୍ରାଟା ହେସି ଖରା ମାସ ଆଡ଼କେ। କାଁ ବେଲକେ ହେସି ହୋ? ହେ ଚୈତ ଯାତ୍ରା ହେସି, ଇନ ଯଜ୍ଞ ଫଜ୍ଞ ବି ହେସି। ସେ ଟାଇମ୍କେ ଆସବ, ଭିଡ଼ଟା ବହୁତ ରହେସି। ସେଥିର୍ଲାଗି ପୁରା ଏକଦମ ଡୋଲେ ଭାଇ ତ ହାତେ ହାରିଗଲେ, ବସି ଦେଇଛନ୍ ଆର୍ ଯେଉଁନା ବୋଲଛନ୍। ତ କେଭେ ବି ପୁରା ତାର ମାନେ କରି ଉପରେ ଚଢ଼ି ନି ପାରବା ଆମେ। ପୁରା ମତେ ବି ହଇରାଣ ଲାଗିଗଲା ନା। ଏଇଟା ଏ ସିଢ଼ିରେ ଦେଖିଛନ୍ ତ, ଏଇଟା ସେ ସାଇଡ୍କେ ଯେନ୍ ଭ୍ୟାକେନ୍ସ ଦିଆଯାଇଛି ଏନେ, ତାର ମାନେ ପୁରା ସେଟା ଲାଗଲା ଲଗାଲା ଲାଗୁଛି। ଗୋଟେ ଯେନ୍ତା ଘରରେ ସଜା ଯାଏସି, ସେ ପ୍ରକାର ଏଇଟା ଦିଶୁଛେ। ଆଉ କେତେ ଦୂର ଅଛି ଭାଇ? ବାପରେ, ଆଉ ଅଛି ତାହେଲେ। ଦେଖ କେତେ ଉପରେ ଚଢ଼ମା ଏଇଟା। ଦେଖ, ତାର ମାନେ ସିନ୍ଟା ପୁରା ବଢିଆ ଅଛି। ଯେନ୍ ମାନେ ବି ଆସବ ତ ଏନ୍ତା ଶ୍ରାବଣ ମାସେ ହିଁ ଆସନ୍ ଆଉ ପୁଞ୍ଜି ପଥର ବାବାର ଦର୍ଶନ କର। ଆଉ ଫଟୋ ମାନେ ବି ନେବାର ଅଛି ବୋଲେ ମସ୍ତ ହେଇଛି ସିନ୍ଟା। ନେଇପାରବା। କେତେ ଦୂର ଅଛି ହୋ?
ସବୁ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଭଲ ଲାଗ୍ବା। ଆମେ ଏଛନ୍ ପହଞ୍ଚି ଗନୁ ମନ୍ଦିର ପାଖକେ। ଦେଖୁନ୍, ଇଟା ପହଞ୍ଚି ଗନୁ ମନ୍ଦିର ପାଖରେ। କହିବି ନି ହେବାର୍ ନା, ଟୁଣ୍ କେ ବେଲେ ଯାଉଛେ ପୁରା ଚଘି ଚଘି କରି ପୁରା ହାରି ଲାଗିଗଲା ନା, ପୁରା ହାଲିଆ ଲାଗିଯାଉଛି ପୁରା। ଏବେ ଏଇ ଘରେ ପୁରା ଯେନ୍ ବାବା ଅଛନ୍, ବାବା ରହେସନ୍, ମନ୍ଦିର ପୂଜାରୀ।
ଏଇଟା ଯେନ୍ଟା କି ପାହାଡ଼ ଉପରେ ଏଇଟା ମନ୍ଦିରଟା ବନିଛେ ମା ଦୁର୍ଗାଙ୍କର। ତାମାନେ ମୁଖ୍ୟ ଦ୍ୱାରରେ ତାଙ୍କର ଛବି ଅଛି, ମୂର୍ତ୍ତିଟା ଅଛି ମାଙ୍କର। ଆଉ ଆଜି ମନ୍ଦିରର କବାଟଟା ବନ୍ଦ ଅଛି। ତ ଚାଲ, ଆମେ ଆସି ଯାଇଛୁ, ତାମାନେ ଗୋଟେ ପରିକ୍ରମା ବି କର୍ମା ଏନୁ, କିଛି କଥା ନାଇଁ। ସେ ଏନୁ ଆସିକରି ମାଙ୍କର ଦର୍ଶନ ହେଇଯାଇଛି, ବହୁତ ବଢିଆ କଥା। ଆଜି ପହଲି ବାର ଆମେ ଆସିନୁ ଉପରକେ, କେବେ ତ ନେଇ ଆସିଥେ। ହେଲେ ଏ ବାଟ ଆମେ ହଜାର ଥର ଆନା କଲେ କାଣା କରବ? ତ ଦେଖାମା, ଚାଲ ଟିକେ ପରିକ୍ରମା କର। ତ ଦେଖ।
ଯେ ଜୋତା ଚପଲ, ଯେ ଚପଲ ଜୁତା କିଛି ପ୍ରୋବ୍ଲେମ ନାଇଁ ତ ଉପରକେ, ଏ ଉପରକେ ନେଇ ନାନବାର ଯେ କେବେ।
ବାହାରେ ଘୁମୁ ତ। ଏଟା ଯେତେବେଲେ ଶ୍ରୀକୃଷ୍ଣ ସୁଦର୍ଶନକେ ଯେତେବେଲେ ଉଠେଇଥିଲେ, ସେତେବେଲେ ତାଙ୍କର ସିନ୍ ଅଛି। ଦେଖିପାରିବେ କେନ୍ତା ସିନ୍ ଅଛି, ଦେଖମା ଚାଲ। ଦେଖ, ପୁରା ଏକଦମ ଉପରେ ଖାଲି ମସ୍ତ ଅଛି ଆରାମସେ।
ପୁରା ମାର୍ବଲ ପଥରରେ ବନିଛେ ଏଇଟା ଷ୍ଟେପଟା। ଦେଖୁଥିବେ, ପୁରା ବଢିଆ ବନେଇଛେ। ଦେଖାମା। ଉପରେ ମାଙ୍କର ଝଣ୍ଡା ଲହେରୁଛେ। ସବୁବେଳେ ଏନ୍ତା ମାଙ୍କର ଝଣ୍ଡା ଲହରୁଥାଉ। ତାର ମାନେ କେନ୍ ଗାଁ ଭୁଇଁଟା କେନ୍ଟା ଯେ ଟିକେ ଭଲ କ୍ଲିୟର ସେ ନେଇ ଦିଶବା, କେନ୍ତା କି ଇନର ଯେନ୍ ଗଛ ଖୁଟ ମାନେ ଅଛେ, ସେଟା ସବୁ ଆରି ଦେଇছে। ତ କିଛି କାମ କରାବା ଲାଗି ଏନୁ ବେଲଟା ବି ରଖା ହେଇଛେ ଏଇ ପାଖେ।
ବିଘ୍ନରାଜ ଏଲ୍ ମିତା ପୁଷ୍ପେ ପ୍ଲସ୍ ଏଲ୍। ବାହ ରେ, ମନ୍ଦିର ନେ ବି ପୁରା ଲେଖି ଦେଇଛନ୍ ଯେ ତାକର ଲଭ୍ ଷ୍ଟୋରି ବିଷୟରେ କିଛି କହିନି ହବା। ବୋଲେ ଏଇଟା ଆଗାମୀ ଦିନ କେ କାମ ହେବା ବୋଲିକରି ବେଲ୍ ଆଡଭାନ୍ସ ରଖିଛନ୍, ବାଇଚାନ୍ସ କାମ ହେଇଗଲେ।
ଶିବ ଗୌରୀର ତାଙ୍କର ମନ୍ଦିରଟା ସ୍ଥାପନା କରାହେଇଛି।
ଶିବ ମନ୍ଦିର।
ଯେନ୍ ମାନେ ବି ଆସିବେ, ଏନୁ ଦର୍ଶନ କରିବେ ପହଲା ହର ଗୌରୀକେ।
ବୋଲେ ଉପରେ ଶିବ ମନ୍ଦିର ଅଛି, ବୋଲେ ପୂଜାରୀ।
ଆମେ ଆଜି ଆକ୍ଚୁଆଲି ମନ୍ଦିର ପରିକ୍ରମାଟା ହେଇଗଲା ଆମର। ଆମେ ଆଜି ଉପରୁ ଆସିଲୁ, ତା ମାନେ ପୁଞ୍ଜି ପଥର ଉପରକେ ଚଢ଼ବା ଲାଗି ହେଲେ 420ଟା ଷ୍ଟେପ୍ ଗଲା ପରେ ଯାଇକରି ମନ୍ଦିର ଆସବା ଉପରକେ, ମା ଦୁର୍ଗାଙ୍କର ମନ୍ଦିର। ତ ପହଲି ବାର ଆମେ ଏଇଟା ଆସିନୁ, ଚଢ଼ନୁ, ଆଉ ଏବେ ଉତରିବେ ଏଇଟା ଆମେ ବାହାରୁଛୁ, ଦେଖୁଥିବେ।